ତାଙ୍କୁ ପଖାଳ ଭାତ, ଏମିତି ଦେଶୀ ଖାଇବା ବହୁତ ଭଲ ଲାଗେ। ପଖାଳ ଭାତ ହଉ, ଭଜା ହଉ, ମାଛ ଭଜା। ଆଉ ମୁଁ ତାଙ୍କ ପାଇଁ ଚିକେନ୍ ବନେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ମୋ ପାଇଁ ଫୁଲ ତୋଡ଼ା ଦେଇଥିଲେ ଆଉ ଭଜା ବି ବନେଇଥିଲି। ତାଙ୍କୁ ଦେଶୀ ଖାଇବା ବହୁତ ଭଲ ଲାଗେ। ତ ଏପର୍ଯ୍ୟନ୍ତ ଏତେ ଚାନ୍ସ ମିଳିନି ମୋତେ କରିବାକୁ। ଆଗକୁ ଯେତେବେଳେ ଅଛି ଆଗକୁ ସମୟ, ତାଙ୍କ ମନପସନ୍ଦ ଖାଇବା ବନେ।
ଆଗରୁ ଶଶୁରଙ୍କ ବିଷୟରେ ଜାଣିଥିଲେ ଆପଣ?
ହଁ, ଜାଣିଥିଲି।
ସୁବ୍ରତ ପାତ୍ର କହନ୍ତି ସେ ଆଇଁଷ ପ୍ରିୟ। ଆପଣ ଆଇଁଷ କ'ଣ ଗୋଟେ କରିକି ଦେଇଛନ୍ତି?
ହଁ, ବହୁତ। ଦେଇଛନ୍ତି, ଚିକେନ ବନେଇକି ଦେଇଥିଲି। ଚିକେନ ଆଉ ମଟନ୍ ବି ବନେଇଥିଲି। ସେଇଟା ହେଲ୍ପ ମାନେ ନେଇଥିଲି ଯେଉଁ ଆମ ଘରେ ଯିଏ କୁକ୍ ଅଛନ୍ତି, କିନ୍ତୁ ଚିକେନ ନିଜେ ବନେଇକି ଦେଇଥିଲି।
ଆପଣଙ୍କ
କହିଲେ ବହୁତ ଭଲ ହେଇଛି, ଗୋଟେ ଫୁଲ ତୋଡ଼ା ବି ଦେଲେ ଆଣିକି। ମେ ବି ତାଙ୍କୁ ଯେଉଁ ଖାଇବା ବନେଇକି ଦେଲି, ଆଉ ତାଙ୍କ ବହୁତ ଭଲ ସେ କଥାବାର୍ତ୍ତା କରନ୍ତି। ଆଉ ଘରେ ରହିଲେ ମାହୋଲ ବହୁତ ଭଲ ରୁହେ, ଖୁସି ମଜାକ ରୁହେ। ହଁ, ବହୁତ ଖୁସି ଅଛି ମୁଁ। ଆଉ ମୁଁ ଲକି ହେଇଥିବି ମେ ବି, ସେଥିପାଇଁ ଆମ ଦୁଇ ଜଣଙ୍କର ଏଇ ପ୍ରସ୍ତାବ ଆସିକି ଏମିତି ବାହାଘର ହେଇଛି। ବହୁତ ଖୁସି ଅଛି।
କେମିତି କ'ଣ ମ୍ୟାରେଜ ହେଇଥିଲା ଆପଣଙ୍କର, ଆରେଞ୍ଜ ନା ଲଭ୍, କେମିତି ହେଇଥିଲା?
ଆରେଞ୍ଜ କମ୍ ଲଭ୍ କହିପାରିବେ।
Arrange marriage.
ହଁ।
ଫାଷ୍ଟ ଦେଖାରେ ଆପଣ ତାକୁ କ'ଣ ଭାବିଥିଲେ ମନୋଜକୁ ନେଇକି?
ଟିକେ ସେ ଇନିସିଆଲି ମୋତେ ଟିକେ ମାନେ ଯେହେତୁ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନୁହେଁ, ଇନିସିଆଲି ଟିକେ ଡାଉଟ୍ ଥିଲା, ବଟ୍ ତାଙ୍କ ସାଙ୍ଗରେ ମିଶିଲା ପରେ ବହୁତ ଭଲ ଲାଗିଲା। ସେ ବହୁତ ଭଲ ଲୋକ ଜଣେ, ଆଉ ସବୁବେଳେ ମାନେ ସେ ବହୁତ ଫ୍ରିଡ଼ମ୍ ଦିଅନ୍ତି ଏମିତି ସବୁ ଜିନିଷରେ, କେବେ କେଉଁଥିରେ ରୋକଠାକ ତାଙ୍କର ନାହିଁ। ଯେଉଁଟା ଭଲ ଲାଗେ ସେଇଟା କର, ସେମିତି କରନ୍ତି। ତାଙ୍କର ସେଇ ସ୍ୱଭାବଟା ମୋତେ ଭଲ ଲାଗେ ବହୁତ।
ମନୋଜ କ'ଣ ଖାଇବାକୁ ଭଲ ପାଆନ୍ତି, ଆପଣ କ'ଣ ଖାଇବାକୁ?
ସିଏ ସବୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଖାଇବାଟା ଭଲ ସେ ହେଇଥିବା ଦରକାର। ଟିକେ ଏପଟ ସେପଟ ହେଲେ ମାନେ କିଛି କୁହନ୍ତିନି, ଖାଇଦିଅନ୍ତି, କିନ୍ତୁ ସେ ସବୁ ଜିନିଷ ଖାଆନ୍ତି।
7 ଦିନ ଭିତରେ କ'ଣ ସବୁ ଜାଣିଗଲେଣି ଲଭ୍ ଆପଣ?
ନାଇଁ, ଟିକେ ଟିକେ ଯାହା ଦେଖୁଛି ସେଇ ଅନୁସାରେ କହୁଛି।
ଶାଶୁ କେମିତି?